ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫଳକୁ ଖାଇଲେ ଶରୀରର ଓଜନ କମିଥାଏ? ଅପସନ୍ ଏ ସେଓ, ଅପସନ୍ ବି ଖଜୁରୀ, ଅପସନ୍ ସି ଆମ୍ବ, ଅପସନ୍ ଡି ସପୁରୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖଜୁରୀ। ପ୍ରଶ୍ନ ନମ୍ବର 2, ଗୁଗୁଲରେ ଗୋଟେ ମିନିଟ୍ରେ କେତେ ପ୍ରଶ୍ନ ପଚରାଯାଇଥାଏ? ଅପସନ୍ ଏ 10 ଲକ୍ଷ, ଅପସନ୍ ବି 20 ଲକ୍ଷ, ଅପସନ୍ ସି 30 ଲକ୍ଷ, ଅପସନ୍ ଡି 35 ଲକ୍ଷ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି 35 ଲକ୍ଷ। ପ୍ରଶ୍ନ ନମ୍ବର 3, ଇନ୍ଦ୍ରଧନୁର ମଝିରେ କେଉଁ ରଙ୍ଗ ରହିଥାଏ? ଅପସନ୍ ଏ କଲା ରଙ୍ଗ, ଅପସନ୍ ବି ଲାଲ ରଙ୍ଗ, ଅପସନ୍ ସି ସବୁଜ ରଙ୍ଗ, ଅପସନ୍ ଡି ଧଳା ରଙ୍ଗ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ସବୁଜ ରଙ୍ଗ। ପ୍ରଶ୍ନ ନମ୍ବର 4, ପୋଲିଓ କେତେ ବର୍ଷର ଶିଶୁକୁ ଦିଆଯାଏ? ଅପସନ୍ ଏ 1 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 10 ବର୍ଷ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1 ବର୍ଷ। ପ୍ରଶ୍ନ ନମ୍ବର 5, ବିଲେଇ କେତେ ଦୂରତା ପର୍ଯ୍ୟନ୍ତ ଦେଖିଥାଏ? Option A 1 kilometre, option B 4 kilometre, option C 3 kilometre, option D 5 kilometre. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 4 କିଲୋମିଟର। ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଫୁଲର ରାଣୀ କେଉଁ ଫୁଲକୁ କୁହାଯାଏ? ଅପସନ୍ ଏ ଗୋଲାପ, ଅପସନ୍ ବି ଚମ୍ପା, ଅପସନ୍ ସି ପଦ୍ମ, ଅପସନ୍ ଡି ଗେଣ୍ଡୁ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚମ୍ପା। ପ୍ରଶ୍ନ ନମ୍ବର 7, କେଉଁ ନଦୀର ପାଣି ଋତୁ ଅନୁସାରେ ରଙ୍ଗ ବଦଳିଥାଏ? ଅପସନ୍ ଏ କେନୁ କ୍ରିଷ୍ଟାଲ, ଅପସନ୍ ବି ଆମାଜନ, ଅପସନ୍ ସି ନୀଳ ନଦୀ, ଅପସନ୍ ଡି ଯମୁନା ନଦୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେନୁ କ୍ରିଷ୍ଟାଲ। ପ୍ରଶ୍ନ ନମ୍ବର 8, ବିଶ୍ୱର କେଉଁ ଦେଶ ନକଲି ସୂର୍ଯ୍ୟ ତିଆରି କରିଛି? Option A Bharat, option B France, option C ଚୀନ, ଅପସନ୍ ଡି ଆମେରିକା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୀନ। ପ୍ରଶ୍ନ ନମ୍ବର 9, କେଉଁ ଜୀବର କେବେ ବି ମୃତ୍ୟୁ ହୋଇନଥାଏ? Option A octopus, option B ଜିଆ, ଅପସନ୍ ସି କଇଁଛ, ଅପସନ୍ ଡି ଜେଲିଫିସ୍। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜେଲିଫିସ୍। ପ୍ରଶ୍ନ ନମ୍ବର 10, ବିଶ୍ୱର କେଉଁ ଦେଶରେ ସବୁଠାରୁ ବଡ଼ ରେଲୱେ ଷ୍ଟେସନ ଅଛି? Option A Bharat, option B America, option C Japan, option D ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମେରିକା। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, କେଉଁ ଜୀବ ସବୁଠୁ ଅଧିକ ଲୋକଙ୍କ ଜୀବନ ନେଇଛି? ଅପସନ୍ ଏ କୁକୁର, ଅପସନ୍ ବି ହାତୀ, ଅପସନ୍ ସି ମଶା, ଅପସନ୍ ଡି ସାପ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଶା। ପ୍ରଶ୍ନ ନମ୍ବର 12, ଏମିତି କେଉଁ ଜୀବର 8ଟି ଆଖି ରହିଥାଏ? ଅପସନ୍ ଏ ମହୁମାଛି, ଅପସନ୍ ବି କଙ୍କଡ଼ା, option C shark, option D starfish. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଷ୍ଟାରଫିସ୍। ପ୍ରଶ୍ନ ନମ୍ବର 13, ଭାରତର କେଉଁ ରାଜ୍ୟ ମସଲା ଉତ୍ପାଦନ ପାଇଁ ପ୍ରସିଦ୍ଧ ଅଟେ? Option A Uttar Pradesh, option B Odisha, option C Kerala, option D Maharashtra. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି କେରଳ। ପ୍ରଶ୍ନ ନମ୍ବର 14, ବିଶ୍ୱର କେଉଁ ଦେଶରେ ପ୍ରଥମେ ଘଣ୍ଟାର ତିଆରି ହୋଇଥିଲା? Option A Germany, option B France, option C Japan, option D America. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜର୍ମାନୀ। ପ୍ରଶ୍ନ ନମ୍ବର 15, କ୍ଷୀରକୁ କେତେବେଳେ ପିଇଲେ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ? ଅପସନ୍ ଏ ସକାଳରେ, ଅପସନ୍ ବି ରାତିରେ, ଅପସନ୍ ସି ସନ୍ଧ୍ୟାରେ, ଅପସନ୍ ଡି ମଧ୍ୟାହ୍ନରେ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସକାଳରେ। ପ୍ରଶ୍ନ ନମ୍ବର 16, ଭାରତ ଛଡ଼ା ଆଉ କେଉଁ ଦେଶରେ ଲାଲକିଲ୍ଲା ଅଛି? Option A America, option B Nepal, option C Turkey, option D Italy. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ନେପାଳ। ପ୍ରଶ୍ନ ନମ୍ବର 17, କେଉଁ ଦେଶରେ 76 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହୁଏ ନାହିଁ? Option A Congo, option B Chile ଦେଶ, option C Cambodia, option D Norway. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନରୱେ। ପ୍ରଶ୍ନ ନମ୍ବର 18, କେଉଁ ଦେଶରେ ଗୋଟେ ବି ଟ୍ରାଫିକ୍ ସିଗ୍ନାଲ ନାହିଁ? Option A Italy, option B Bhutan, option C America, option D Spain. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୁଟାନ। ପ୍ରଶ୍ନ ନମ୍ବର 19, କେଉଁ ପଶୁର ଛୁଆ ଜନ୍ମ ହେବାର 2 ମାସ ପର୍ଯ୍ୟନ୍ତ ଶୋଇଥାଏ? ଅପସନ୍ ଏ ଗଧ, ଅପସନ୍ ବି ଭାଲୁ, ଅପସନ୍ ସି ହାତୀ, ଅପସନ୍ ଡି ଠେକୁଆ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାଲୁ। ପ୍ରଶ୍ନ ନମ୍ବର 20, ପାନ ମଧୁରୀ ସହିତ ମିଶ୍ରି ଖାଇବା ଦ୍ୱାରା କ'ଣ ବଢ଼ିଥାଏ? ଅପସନ୍ ଏ ସ୍ମରଣ ଶକ୍ତି, ଅପସନ୍ ବି ଉଚ୍ଚତା, ଅପସନ୍ ସି ଓଜନ, ଅପସନ୍ ଡି ରକ୍ତ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସ୍ମରଣ ଶକ୍ତି। ପ୍ରଶ୍ନ ନମ୍ବର 21, ଓଡ଼ିଶାର ବ୍ୟାସ କବି କିଏ? Option A Fakirmohan Senapati, option B Upendra Bhanja, option C Laxmikanta Mohapatra, option D Radhanath Ray. ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।